ଆମେ CPIM liberation ସର୍ବଭାରତୀୟ ସ୍ତରରେ ଆମର ଯେଉଁ ଇଣ୍ଡିଆ ମହାମେଣ୍ଟ ହେଇଛି NDA ବିରୁଦ୍ଧରେ, ଆମେ ସେଥିରେ ଅଛୁ ଏବଂ ଆମେ ଓଡ଼ିଶାରେ ମିଳିତ ଭାବରେ, ମାନେ କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁ ବାମପନ୍ଥୀ ଦଳ, ଗଣତାନ୍ତ୍ରିକ ଦଳ, ଆମେ ମିଳିତ ଭାବରେ ଚିନ୍ତା କରୁଥିଲୁ ଯେ ଇଏ ନିର୍ବାଚନ ଲଢ଼ିବୁ ବୋଲିକିରି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଇ ଯେଉଁ ମହାମେଣ୍ଟର ବା ମେଣ୍ଟର କୌଣସି ଯେଉଁ କାର୍ଯ୍ୟକାରୀ ହେବା କଥା, ଯେଉଁ ଚର୍ଚ୍ଚା ବିଚାର କରିକିରି ପରସ୍ପର ଭିତରେ ବୁଝାମଣା ହେବା କଥା, ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହେଇନି। ଆମେ ବି ଆଶା ରଖିଛୁ ଯେ ଆଗାମୀ ଦିନରେ ଭାରତବର୍ଷରେ ଯେଭଳି ଭାବରେ ଫାସିବାଦ ଶକ୍ତି ପରାସ୍ତ କରିବା ପାଇଁ ଗୋଟେ ଏବଂ ଜନଗଣଙ୍କର ସ୍ୱାର୍ଥ ପାଇଁ ଯେଉଁ କେତେ ଗୁଡ଼ିକ ନୀତି ପାଇଁ ଏକାଠି ହେଇକରି ଯେଉଁ ନୂଆ ସରକାର ଗଢ଼ିବାର ସମ୍ଭାବନା ଆବଶ୍ୟକତା ଅଛି ବା ଆବଶ୍ୟକତା ଅଛି, ସେସବୁ କଥାକୁ ବିଚାର କରିକରି ଆମେ ଆଶା ରଖିଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ସେସବୁ କଥା ହଉ ବୋଲିକିରି। କିନ୍ତୁ ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି ତିଆରି ହେଇଛି ଯେ ଓଡ଼ିଶାରେ ଯେଉଁମାନେ ହେଉଛନ୍ତି ଆପଣଙ୍କର ସରକାରୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ, ସେମାନଙ୍କ ଭିତରେ ଗୋଟେ ଅଲିଖିତ ବୁଝାମଣା ହେଇଛି। ସେଇଟା ଓଡ଼ିଶାର ଲୋକେ, ଖାଲି ଆମେ କହୁନୁ, ଓଡ଼ିଶାର ଲୋକେ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ସେମାନେ ଏକାଠି ହେଇକରି ଭୋଟ ଲଢ଼ିବାକୁ ଚାହୁଁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ନିଜକୁ ଅଲଗା କରିଥିଲେ ମଧ୍ୟ ସେମାନେ ଗତ 10 ବର୍ଷ ଭିତରେ ଯେଉଁ ପ୍ରକାର ପରସ୍ପରକୁ ସାହାଯ୍ୟ କରୁଛନ୍ତି ଏବଂ ଏବେ ନିର୍ବାଚନ ଭିତରେ ବି ଯେଉଁ ପ୍ରକାର ଉଦ୍ୟମ ସେମାନେ କରୁଛନ୍ତି, ସେଥିପାଇଁ ସେମାନଙ୍କର ନୀତିଗତ ଭାବରେ କୌଣସି ତଫାତ, ପାର୍ଥକ୍ୟ ନାହିଁ। ଯେଉଁ କାରଣ ଯୋଗୁଁ ଆପଣ ଦେଖିବେ, ଆଜି ଯେ ବିଜେଡ଼ିରେ ଅଛି, କାଲି ସକାଳୁ ସେ ବିଜେପିକି ଯାଉଛି, ପୁଣି ବିଜେପିରେ ଯିଏ ଅଛି ସେ ବିଜେଡ଼ିକି ଯାଉଛି। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଭୋଟ ପୋଲାରାଇଜେସନ୍ ହୁଏ, ଲୋକେ ବହୁତ ଆଶା କରିକିରି ଏଠି ବିଜେଡ଼ିକି ସରକାରକୁ ଆଣିଥିଲେ। ଗଲା 24 ବର୍ଷ ଭିତରେ ଲୋକେ ଦେଖିଲେ ଯେ ଲୋକଙ୍କୁ କ'ଣ ମିଳିଲା। ଲୋକଙ୍କୁ ସରକାର ନିଜେ ଘୋଷଣା କଲେ ଗତ କିଛି ଦିନ ତଳେ ଯେ 55,50,000 ଲୋକଙ୍କୁ ଆମେ ଦେଇଛୁ, ଆପଣଙ୍କର ଚାଉଳ କାର୍ଡ଼ ଦେଇଛୁ ଏବଂ ସେମାନେ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠି ପାରିନାହାନ୍ତି। ଏକଥା ହେଉଛି ତାର ସବୁଠୁ ବଡ଼ ପ୍ରମାଣ। ଏବଂ ପାଖାପାଖି 4 କୋଟି ଲୋକ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତେଣୁ ଲୋକେ ଯେତେବେଳେ ଏଇ ଯେଉଁ କଥା କହିଲେ CPIML liberation କଥା, ଅତୀତରେ ଯଦି ଆପଣ ଦେଖିବେ, ଅତୀତରେ ରଜା ରଜୁଡ଼ା ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଛି ସେ କିମ୍ବା ଗଡ଼ଜାତ ପ୍ରଜା ଆନ୍ଦୋଳନରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁମାନେ ଲୋକଙ୍କର ଜନ ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି, ଚାଷୀମାନଙ୍କ ନେତୃତ୍ୱ ନେଇଛନ୍ତି, ଯେଉଁମାନେ ଜମିଜମା ଚାଷୀମାନଙ୍କୁ, ଭାଗ ଚାଷୀମାନଙ୍କୁ ଜମିଜମା ମିଳୁ ବୋଲିକି ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ସମସ୍ତେ ଅତୀତରେ ହେଉଛନ୍ତି ଏହି ସମାଜବାଦୀ ବିଚାରଧାରାର ଲୋକ କିମ୍ବା ସାମ୍ୟବାଦୀ ବିଚାରଧାରାର ଲୋକ। ଶାସକ ଶ୍ରେଣୀ ଯେଉଁ କୌଶଳ କରିଛି, ସେ କୌଶଳର ପାଲରେ ଲୋକେ ପଡ଼ିଯାଇଛନ୍ତି, ଆମେ ସେଟା ଅସ୍ୱୀକାର କରୁନୁ। କିନ୍ତୁ ନୀତିଗତ ଭାବରେ ଆପଣ ଦେଖିବେ, ଯେକୌଣସି ଯେତେବେଳେ ଆପଣ ନିଷ୍ପତ୍ତି କରିବେ, ସେତେବେଳେ ଆପଣ କର୍ପୋରେଟମାନଙ୍କ ସପକ୍ଷରେ ଯିବେ ନା ସାଧାରଣ ଲୋକଙ୍କ ପକ୍ଷରେ ଯିବେ, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏବେ ଏଇ ସରକାର ଖୋଲାଖୋଲି ଭାବରେ କର୍ପୋରେଟମାନଙ୍କ ପକ୍ଷରେ କାମ କରୁଛି, ଜନସାଧାରଣଙ୍କର ବିରୁଦ୍ଧରେ କାମ କରୁଛି। ଆପଣ ଯଦି ଦରଦାମ ବୃଦ୍ଧି କଥା ବିଚାର କରିବେ, ଆପଣ ଯଦି ବିଚାର କରିବେ ଯେ ଆପଣଙ୍କର ଲୋକଙ୍କ ହାତକୁ କାମ ଆସିବା କଥା ବିଚାର କରିବେ, ଯଦି ଦାରିଦ୍ର୍ୟର ଲୋକଙ୍କର ଅବସ୍ଥାର ଉନ୍ନତି କଥା ଆପଣ ବିଚାର କରିବେ, ଯଦି ଶିକ୍ଷା ସ୍ୱାସ୍ଥ୍ୟର କଥା ବିଚାର କରିବେ, ତେବେ ଲୋକଙ୍କର ଅବସ୍ଥା ଦିନକୁ ଦିନ ଆହୁରି ବେଶୀ ଖରାପ ହେଇଯାଉଛି। ଓଡ଼ିଶାର ଆମେ ଏକଥା ଜୋର ଦେଇକରି କହିପାରୁ ଯେ ଓଡ଼ିଶାରେ ଯେଉଁ କଥା ଅନ୍ୟ ଦଳମାନେ ଉଠାଉନାହାନ୍ତି, ସେଥିରେ ବାମପନ୍ଥୀ ଦଳମାନେ ସେଇ କଥାକୁ ଉଠାଉଛନ୍ତି। ଭାଗଚାଷୀମାନଙ୍କର କିଭଳି ଭାବରେ ସ୍ୱାର୍ଥ ରକ୍ଷା କରାଯିବ। ଆପଣଙ୍କର ବିଶେଷ କରିକି CPIML ଦଳ ଯେଉଁମାନେ ବିଶେଷ କରିକିରି ଯେଉଁ ସିଡ୍ୟୁଲ୍ଡ ଏରିଆ ଅଞ୍ଚଳରେ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅନ୍ୟ ଅଞ୍ଚଳରେ ଯେଉଁମାନଙ୍କର ଘରଡିହ ନାହିଁ, ଯେଉଁମାନଙ୍କର ଜମି ନାହିଁ, ସିଲିଂ ସରପ୍ଲସ୍ ଜମି କିଭଳି ଭାବରେ ଲୋକଙ୍କ ହାତକୁ ଆସିବ, ସରକାର କେମିତି ବଳକା ଜମି ଲୋକଙ୍କୁ ଦେବେ, ଏ ବାବଦରେ ଯେଉଁ ଉଦ୍ୟମ କରିବା କଥା ସେ ବାବଦରେ ଉଦ୍ୟମ ହେଉଛି। ଆମେ ନିର୍ବାଚନ ସମୟରେ ଲୋକେ ଆମେ ଲୋକଙ୍କ ଆଗରେ ବେଶୀ ପ୍ରତୀୟମାନ ହେଉନା ଏଥିପାଇଁ ଯେ ଆମେ ନାଇଁ ହେଉନା, ଏଥିପାଇଁ ଯେ ଲୋକେ ଭାବନ୍ତି ଯେ ଏମାନଙ୍କୁ ଭୋଟ ଦେଲେ, ଯେଉଁଥିପାଇଁ ଆମେ କହୁଛୁ ଯେ ଏମାନଙ୍କୁ ଭୋଟ ଦେଲେ ଆମ ଭୋଟ ନଷ୍ଟ ହେଇଯିବ, କାହିଁକିନା ଏମାନେ ଜିତି ପାରିବେ ନାହିଁ ବୋଲିକିରି। ଯେଉଁ କାରଣ ଯୋଗୁଁ ଆମେ ନାଇଁ, ଯେଉଁ କାରଣ ଯୋଗୁଁ ଆମେ ବର୍ତ୍ତମାନ କହୁଛୁ ଯେ ସମାନୁପାତିକ ଭୋଟ ବ୍ୟବସ୍ଥା କରାଯାଉ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଆପଣଙ୍କ ଜରିଆରେ କରିବାକୁ ଚାହୁଁଛି ଯେ ଗଲାଥର ବିଜେପି 37% ଭୋଟ ପାଇକି ସରକାର କଲା, କିନ୍ତୁ ତା ବିରୁଦ୍ଧରେ ଯେଉଁମାନେ 63% ଲୋକ ଭୋଟ ଦେଇଥିଲେ, ସେମାନଙ୍କର ଭୋଟର ମୂଲ୍ୟ କ'ଣ ରହିଲା? ସେମାନଙ୍କର ଭୋଟ ମୂଲ୍ୟ କିଛି ରହିଲା ନାହିଁ। ସେଇଭଳି ଭାବରେ ଯେଉଁମାନେ ଆନ୍ଦୋଳନ କରନ୍ତି, ଯେଉଁମାନେ ଲୋକଙ୍କର କଥା କହନ୍ତି, ଯେଉଁମାନେ ଲୋକଙ୍କ ପାଇଁ ଲଢ଼ନ୍ତି, ଯେଉଁମାନେ କଷ୍ଟ କରିକିରି ନିଜର ପରିବାର, ନିଜର ସୁଖ ସ୍ୱଚ୍ଛନ୍ଦକୁ ପଛରେ ପକାଇକି ସେମାନେ କାମ କରନ୍ତି, ସେମାନଙ୍କ ପାର ଆଜି ଏହି ପ୍ରକାର ଏକ ଅବସ୍ଥା ହେଇଛି। ଲୋକେ ସମୁଦାୟ 24 ବର୍ଷରେ ଚାଉଳ ଗଣ୍ଡେ ମିଳୁଛି, ବେଗ 2 ଖଣ୍ଡ ମିଳିଛି। ଲୋକଙ୍କର କ'ଣ ପରିବର୍ତ୍ତନ ହେଇଛି? ଲୋକଙ୍କ ହାତକୁ ରୋଜଗାର ନାହିଁ। ଆପଣ ଦେଖିବେ ଯଦି ILO ଯେଉଁ ଏବେ ଯେଉଁ ରିପୋର୍ଟ ବାହାର କରୁଛି, ସେଇ ରିପୋର୍ଟରେ 83 ଭାଗ ଲୋକ ବର୍ତ୍ତମାନ ତାଙ୍କ ହାତରେ କାମ ନାହିଁ ଏବଂ ସେଥିରେ ପାଖାପାଖି 28ରୁ 30 ଭାଗ ଲୋକ ହେଉଛନ୍ତି ଗ୍ରାଜୁଏଟ୍। ଆଗାମୀ ଦିନରେ ଆମର ରଣନୀତି ରହିବ ଯେ ଆମେ ଫାସିବାଦୀ ଶକ୍ତିକି ପରାସ୍ତ କରିବା ପାଇଁ ଆମେ ଏଇ ମହାମେଣ୍ଟ, ଏଇ ଯେଉଁ ଓଡ଼ିଶାରେ କିଭଳି ଭାବରେ ଭାରତବର୍ଷରେ ଯେଉଁ ମେଣ୍ଟ ହେଇଛି, ଆମେ ବିହାର, ଝାଡ଼ଖଣ୍ଡ ଏବଂ ଅନ୍ୟ ରାଜ୍ୟମାନଙ୍କର ଯେଉଁଠି ଲଢ଼ୁଛୁ, ଆମେ ମଧ୍ୟ ଚାହୁଁଛୁ ଯେ ଓଡ଼ିଶାରେ ଯେଉଁଠି ବିଧାନସଭା ଏବଂ ଲୋକସଭା ଉଭୟ ନିର୍ବାଚନ ହେଉଛି, ସେଠି ଆମର ମେଣ୍ଟ ହେଉ ବୋଲିକିରି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବାବଦରେ ବିଶେଷ କିଛି ଅଗ୍ରଗତି ହେଇନି। ଆମେ ତଥାପି ଆଶା ରଖିଛୁ। କିନ୍ତୁ ତା ସତ୍ତ୍ୱେ ଆମେ ଓଡ଼ିଶାରେ ଯଦି ଏଠି ଆମର ମେଣ୍ଟ ବାବଦରେ କିଛି ଅଗ୍ରଗତି ନ ହୁଏ, ତାହେଲେ ଆମେ ଏଠି ନିଶ୍ଚୟ ପାଖାପାଖି 5ଟିରୁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଲଢ଼ିବୁ ଏବଂ ଗୋଟିଏ ଆମେ ନିଷ୍ପତ୍ତି କରିବୁ, ଆମେ ବସିକି ନିଷ୍ପତ୍ତି କରିବୁ। ବିଶେଷ କରିକିରି କୋରାପୁଟ ଅଞ୍ଚଳରେ 3ଟି 4ଟି ନିର୍ବାଚନ ମଣ୍ଡଳୀ, କୋରାପୁଟର MP ସିଟ୍ରେ ଆମର ଭୋଟ ଲଢ଼ିବାର ସମ୍ଭାବନା ଅଛି, ଯଦି ମେଣ୍ଟର କିଛି ଅଗ୍ରଗତି ନ ହୁଏ। ଏବଂ ଆମ ଏଠି ସତ୍ୟବାଦୀ ପଶ୍ଚିମ ଓଡ଼ିଶାରେ ଗୋଟିଏ ଯୋଡ଼ିଏ ମଧ୍ୟ ବିଧାନସଭା ଆସନ ଅଛି, ଯେଉଁଠି ଆମେ ଭୋଟ ଲଢ଼ିବୁ। ଏବଂ ଆମେ ଆଶା ରଖିଛୁ ଯେ ଆମେ ଯେଉଁଠି ଲଢ଼ିବୁ ନାହିଁ, ସେଠି ଯେଉଁ ବାମପନ୍ଥୀ ଦଳମାନେ ଯେଉଁଠି ଲଢ଼ୁଛନ୍ତି ସେମାନଙ୍କୁ ସମର୍ଥନ କରିବୁ ଏବଂ ଯେଉଁଠି ବାମପନ୍ଥୀ ଦଳମାନେ ନାହାନ୍ତି, ସେଠି ଫାସିବାଦକୁ ପରାସ୍ତ କରିବା ପାଇଁ କଂଗ୍ରେସ ଆମ ସାଙ୍ଗରେ ମେଣ୍ଟ କରୁ ବା ନ କରୁ, ଆମେ କଂଗ୍ରେସ, ବିଜେପି ଏବଂ ତାର ଯେଉଁ ସହଯୋଗୀ ଦଳ ବିଜେଡ଼ି, ତା ବିରୁଦ୍ଧରେ ଆମେ ନିଶ୍ଚୟ କଂଗ୍ରେସ ଦଳକୁ ସମର୍ଥନ କରିବୁ। କାହିଁକିନା ଇଏ ଦଳ, ଇଏ ଲଢ଼େଇ, ଇଏ କେବଳ କଂଗ୍ରେସ ଦଳ ପାଇଁ ଲଢ଼େଇ ହେଉନି, କଂଗ୍ରେସ ଦଳକୁ ଭୋଟ ଆମେ ଦେଉନୁ। ଇଏ ଲଢ଼େଇ ହେଉଛି ଆଗାମୀ ଦିନରେ ସମାଜ, ଆପଣଙ୍କର ସମାଜର, ଆମ ଦେଶର ଗଣତନ୍ତ୍ରକୁ ସୁରକ୍ଷା ପାଇଁ, ସମ୍ବିଧାନକୁ ସୁରକ୍ଷା ପାଇଁ, ଭିନ୍ନ ମତ ପୋଷଣ କରିବାର ଅଧିକାର ପାଇଁ ଏଇ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇକି ଅନ୍ତତଃ ଆମେ ଆଗକୁ ନେଇପାରିବୁ। ଏବଂ ଆମର ବିଶ୍ୱାସ ଅଛି, ଆମେ ଆଗାମୀ ଦିନରେ ଏ ଲଢ଼େଇକି ଗୋଟେ ନିର୍ଣ୍ଣୟାତ୍ମକ ରୂପ ନେଲା ପର୍ଯ୍ୟନ୍ତ ଆମର ଯେଉଁ ଲଢ଼େଇ ଅଛି, ଆମେ ମିଳିତ ଭାବରେ ଆଗାମୀ ଦିନରେ ବାମପନ୍ଥୀ ଦଳମାନେ, ଅନ୍ୟାନ୍ୟ ଗଣତାନ୍ତ୍ରିକ ଶକ୍ତିମାନେ ମିଳିତ ହେଇକି ଲଢ଼ିବେ। ଏବଂ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ଆଜ୍ଞା, ବହୁତ ବଡ଼ କରିକି ଦେଖୁଛନ୍ତି ଆପଣଙ୍କର ବିଜେଡ଼ି, ବିଜେପି, ସେମାନେ ଆଗାମୀ ଦିନରେ ଆହୁରି ମିଳିତ ଭାବରେ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଲଢ଼ିବେ ଏବଂ ଲୋକେ ସୋମୋଟ ଇଏ ଲଢ଼େଇକି ଆସିବେ ଏବଂ ଆଗକୁ ଲୋକେ ତାଙ୍କ ନେତୃତ୍ୱ, ତାଙ୍କ ଦଳ ପାଇଁ, ତାଙ୍କ ନିଜ ସ୍ୱାର୍ଥ ପାଇଁ ନେତୃତ୍ୱ ନେବେ। ଏବଂ ସେତେବେଳେ CPIM liberation, ଅନ୍ୟ ବାମପନ୍ଥୀ ଶକ୍ତି, ଗଣତାନ୍ତ୍ରିକ ଶକ୍ତିମାନେ ସେମାନଙ୍କ ସାଙ୍ଗରେ, ସେମାନଙ୍କ ନେତୃତ୍ୱରେ ଥିବେ। ଏଇ କଥାଟା ଆପଣ ଏଇ ବିଶ୍ୱାସ ରଖନ୍ତୁ।